ଜୟ ଜଗନ୍ନାଥ। ମୁଁ ପ୍ରିୟବ୍ରତ ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଥରେ ମୋର ଆଉ ଗୋଟେ ନୂଆ ଭିଡିଓକୁ। ରାଜ୍ୟରେ ନୂଆ ରାସନ କାର୍ଡ ବଣ୍ଟା ଆରମ୍ଭ ହେଇଗଲାଣି, ଯାହାକି ନୂଆ ରାସନ କାର୍ଡ ଲୋକମାନଙ୍କୁ ମିଳି ସାରିଲାଣି। ଆପଣ 21 ମସିହାରୁ ଆବେଦନ କଲେ ମଧ୍ୟ ଆପଣଙ୍କୁ ଏପର୍ଯ୍ୟନ୍ତ କାହିଁକି ରାସନ କାର୍ଡ ମିଳିପାରିଲା ନାହିଁ? ବର୍ତ୍ତମାନ ନୂଆ ରାସନ କାର୍ଡ ମିଳିଗଲାଣି, ଯାହାକି କଟକ ଜିଲ୍ଲାରେ ଏହି ରାସନ କାର୍ଡ ବଣ୍ଟା ଆରମ୍ଭ ହେଇଗଲାଣି। ଆପଣଙ୍କ ଜିଲ୍ଲାରେ କେବେ ବଣ୍ଟା ହବ, ମୋ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥାନ୍ତୁ, ଜାଣିପାରିବେ। ଆପଣମାନେ ବହୁ ଦିନରୁ ରାସନ କାର୍ଡ ଆବେଦନ କଲେ ମଧ୍ୟ ଏ ପର୍ଯ୍ୟନ୍ତ ପାଇପାରିନାହାନ୍ତି। କାହିଁକି ଏହି ଶ୍ରମିକ ମାନଙ୍କୁ ପ୍ରଥମେ ରାସନ କାର୍ଡ ମିଳିଲା, ମୋ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ଜାଣିପାରିବେ। ଦେଖନ୍ତୁ, କଟକ ଜିଲ୍ଲାରେ ଏହି ରାସନ କାର୍ଡ ବଣ୍ଟା ଆରମ୍ଭ ହେଇଯାଇଛି, ଯାହାକି 3 ତାରିଖ ଦିନ ନିଶ୍ଚିନ୍ତ କୋଇଲି ବ୍ଲକ ଅନ୍ତର୍ଗତ ନେମାଳ ପଞ୍ଚାୟତ କଲ୍ୟାଣ ମଣ୍ଡପ ପରିସରରେ ରାସନ କାର୍ଡ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ 14 ପଞ୍ଚାୟତର 210 ପ୍ରବାସୀ ଓଡ଼ିଆ ଶ୍ରମିକଙ୍କୁ ନୂତନ ରାସନ କାର୍ଡ ପ୍ରଦାନ କରାଯାଇଛି। ଉତ୍ସବରେ ମୁଖ୍ୟ ଅତିଥି ଭାବେ କଟକ ସଦର ବିଧାୟକ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ, ଯାହାକୁ ଆପଣମାନେ ଜାଣିଥିବେ, ତାଙ୍କୁ, ସେଇ ବିଧାୟକଙ୍କୁ, ଯାହାକି ସେ ବେଶ ଭାଇରାଲ ହୋଇଥିଲେ, ଯାହାକି କଟକ ବାଲିଯାତ୍ରାରେ ସେ ନିଜର ଯାହାକି ଇଂଲିଶରେ ଯାହା ସେ ସ୍ପିଚ ଦେଇଥିଲେ, ସେଇ ଭିଡିଓଟି ବହୁତ ଭାଇରାଲ ହେଇଥିଲା। ଆପଣମାନେ ନିଶ୍ଚିନ୍ତ ନିଜ ମୋବାଇଲରେ କିମ୍ବା ଟିଭିରେ ଆପଣ ତାଙ୍କୁ ଦେଖିପାରିଥିବେ। ସେ ହେଲେ କଟକ ସଦର ବିଧାୟକ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ। ସେ ତ ଥିଲା 3 ତାରିଖରେ ବଣ୍ଟନ କରିଥିଲେ ସେଇ ରାସନ କାର୍ଡକୁ। ପୁଣି 5 ତାରିଖ ଦିନ, ଯାହାକି ଡିସେମ୍ବର 5 ତାରିଖ ଦିନ ପୁଣି 528 ପ୍ରବାସୀ ଶ୍ରମିକଙ୍କୁ ରାସନ କାର୍ଡ ମିଳିଛି, ଯାହାକି କଟକ ସଦର ବ୍ଲକ ସମ୍ମିଳନୀ କକ୍ଷରେ ନୂତନ ରାସନ କାର୍ଡ ବଣ୍ଟନ କାର୍ଯ୍ୟକ୍ରମ ଗୁରୁବାର ଅନୁଷ୍ଠିତ ହୋଇଯାଇଛି। ଏଥିରେ 23ଟି ପଞ୍ଚାୟତର 528 ଜଣ ପ୍ରବାସୀ ଶ୍ରମିକଙ୍କୁ ରାସନ କାର୍ଡ ବଣ୍ଟନ କରାଯାଇଛି। କଟକ ସଦର ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀ ସେଇଠାରେ ମଧ୍ୟ ସେ କାର୍ଡ ବଣ୍ଟନ କରିଛନ୍ତି, ଯାହାକି ପ୍ରବାସୀ ଶ୍ରମିକ ମାନଙ୍କୁ। ଯାହାକି ସେଇ ବଣ୍ଟନ ବ୍ୟବସ୍ଥାରେ ଗୋଟେ ବ୍ୟତିକ୍ରମ ଦେଖିବାକୁ ମିଳିଥିଲା, ଯାହାକି ନିରାଶରେ ଫେରିଥିଲେ ଦିବ୍ୟାଙ୍ଗ ବାଳିକା। ଆପଣମାନେ ଦେଖିପାରୁଥିବେ, ଏଇଠି ଗୋଟେ ପୁରା ଏଇ ଖବର କାଗଜରେ ଛପା ଯାଇଥିବା ଖବରକୁ ମୁଁ ଆପଣଙ୍କୁ ଦେଖେଇ ଦଉଛି, ଯାହାକି ନିରାଶ ହେଇ ଫେରିଥିଲେ ଦିବ୍ୟାଙ୍ଗ ବାଳିକା। ସେ ହେଲେ ଗତିରାଉତ ପାଟଣା ଗ୍ରାମର ଯମୁନା ବେହେରାଙ୍କ ଝିଅ ଶୁଭଲକ୍ଷ୍ମୀ ବେହେରା। ତାଙ୍କର ବୟସ 9 ବର୍ଷ। ଦିବ୍ୟାଙ୍ଗ ରାସନ କାର୍ଡ ପାଇବେ ବୋଲି ଆଶା ରଖି ବ୍ଲକ କାର୍ଯ୍ୟାଳୟକୁ ଆସିଥିଲେ, ହେଲେ ତାଙ୍କୁ କାର୍ଡ ନ ମିଳିବାରୁ ନିରାଶ ହୋଇ ଘରକୁ ଫେରିଥିଲେ। ଅନଲାଇନରେ ଅନେକ ଥର କାର୍ଡ ପାଇଁ ସେ ଆବେଦନ କରିଥିଲେ ସୁଦ୍ଧା ତାଙ୍କୁ ନିରାଶ ହେବାକୁ ପଡିଛି। ଏ ନେଇ ଯୋଗାଣ ନିରୀକ୍ଷକ ନିହାର ସ୍ୱାଇଁ କହିଛନ୍ତି, ଆଗରୁ ଏକଥା ସେ ଜାଣିନଥିଲେ ବୋଲି, କିନ୍ତୁ ଏବେ ସେ ବ୍ୟବସ୍ଥା କରିବେ ବୋଲି ସେ କହିଛନ୍ତି। ଏ ତ ଗଲା କଟକ ଜିଲ୍ଲାର ରାସନ କାର୍ଡ କଥା ମୁଁ କହିଲି, ଯାହାକି କଟକ ଜିଲ୍ଲାରେ ରାସନ କାର୍ଡ ବଣ୍ଟା ହେଇଛି। କିନ୍ତୁ ଆପଣଙ୍କ ଅଞ୍ଚଳରେ କେବେ ବଣ୍ଟା ହବ, ଆପଣଙ୍କ ଜିଲ୍ଲାରେ କେବେ ବଣ୍ଟା ହବ? ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କ ଜିଲ୍ଲାରେ ବହୁତ ଜଲ୍ଦି ବଣ୍ଟା ହବ। ଆପଣ ଅପେକ୍ଷା କରନ୍ତୁ। ଯଦି ଡିସେମ୍ବର ମାସରେ ଆପଣଙ୍କର ବଣ୍ଟା ହେଲା ନାହିଁ କାର୍ଡ, ଆପଣ ଜାନୁଆରୀ କିମ୍ବା ଫେବୃଆରୀ ମାସରେ ଆପଣ ନୂଆ ରାସନ କାର୍ଡ ପାଇଯିବେ। ଆପଣ ଆର ପ୍ରଥମରୁ ଆପଣ ରାସନ କାର୍ଡ ଆବେଦନ କଲେ ମଧ୍ୟ ଆପଣଙ୍କୁ କାହିଁକି ମିଳିଲା ନାହିଁ ମୁଁ କହୁଛି, ଯାହାକି ନଭେମ୍ବର 5 ତାରିଖରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଲୋକସଭା ଭବନରେ ଏକ ବୈଠକ ଡକାଇଥିଲେ, ଯାହାକି ଖାଦ୍ୟ ଏବଂ ଯୋଗାଣ ବିଭାଗର ଏକ ବୈଠକ ଡକେଇଥିଲେ। ସେ ବୈଠକରେ ସେ କହିଥିଲେ କି ରାଜ୍ୟର ଇ ଶ୍ରମିକ ଭାବେ ପଞ୍ଜୀକରଣ କରିଥିବା ଯାହାକି 1 କୋଟି 30 ଲକ୍ଷ ହିତାଧିକାରୀଙ୍କର, ଯାହାକି ଆବେଦନକାରୀ ଅଛନ୍ତି, 1 କୋଟି 30 ଲକ୍ଷ ଇ ଶ୍ରମିକ ଅଛନ୍ତି ରାଜ୍ୟର, ସେମାନଙ୍କୁ ତୁରନ୍ତ ପିଡିଏସ୍ ରେ ସାମିଲ କରିବା ପାଇଁ, ଯାହାକି ସେଥିମଧ୍ୟରୁ ଅନେକ ଅଧିକାଂଶ ଲୋକ ଆଡ ହେଇଯାଇଥିଲେ, ଯାହାକି ରାସନ କାର୍ଡରେ ସେମାନଙ୍କର ରାସନ କାର୍ଡ ଥିଲା, କିନ୍ତୁ ବାକି ରହିଯାଇଥିଲେ, ଯାହାକି ବାକି ରହିଯାଇଥିଲେ 1,30,000 ଲୋକ। ଏଇମାନଙ୍କୁ ତୁରନ୍ତ ସାମିଲ କରିବା ପାଇଁ, ପିଡିଏସ୍ ରେ ସାମିଲ କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିର୍ଦ୍ଦେଶ ଯାଇଥିଲେ ଖାଦ୍ୟ ଯୋଗାଣ ବିଭାଗକୁ। ତେବେ ସେ ନଭେମ୍ବର 5 ତାରିଖରେ ଏଇ ନିର୍ଦ୍ଦେଶ ଦେଇଥିଲେ, ଯାହାକି ସେମାନଙ୍କୁ ତୁରନ୍ତ ସାମିଲ କରିବା ପାଇଁ ନଭେମ୍ବର 5ରେ ସେ ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ ଡିସେମ୍ବର 3ରେ ଏଇ କାର୍ଡ ମିଳିବା ଆରମ୍ଭ ହେଇଗଲା, ଯାହାକି ଗୋଟେ ମାସ ଭିତରେ ଏଇ ଯୋଜନାକୁ ସେ କାର୍ଯ୍ୟକାରୀ କରିଦେଇଛନ୍ତି। ଯାହାକି ମୁଁ ରାସନ କାର୍ଡକୁ ନେଇକି ମୁଁ ତିନି ଚାରୋଟି ଭିଡିଓ, ପ୍ରାୟ ମୋର ପାଞ୍ଚଟି ଭିଡିଓ ମୁଁ ମୋ ଚ୍ୟାନେଲରେ ଅପଲୋଡ କରିଥିଲି, ଯାହାକି ବହୁତ ଭାଇ ଭଉଣୀ ମାନେ ମତେ କହିଥିଲେ କି ଏଇଟା ଫେକ୍ ନ୍ୟୁଜ ବୋଲି। ନାଇଁ, ଏମିତି ଫେକ୍ ନ୍ୟୁଜ ନୁହେଁ। ମୁଁ ଆପଣଙ୍କୁ ବାରମ୍ବାର ବି ମୁଁ କହିଛି, ମୁଁ କେବେ ବି ମିଛ କଥା କହେନି। ମୁଁ ସତ ଘଟଣା ଆପଣଙ୍କ ପାଖରେ ପହଞ୍ଚାଇବା ମୋର ଦାୟିତ୍ୱ ବୋଲି ମୁଁ ଭାବେ। ତେଣୁକରି ମୁଁ କେବେ ବି ମିଛ ଘଟଣା ଆପଣମାନଙ୍କୁ ଜଣାଏ ନାହିଁ ବା ମୋ ଚ୍ୟାନେଲରେ ମୁଁ ପୋଷ୍ଟ କରେନି। ଯାହାକି ସେଇ ବୈଠକରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯାହାକି କହିଥିଲେ ଯେ ସେମାନଙ୍କୁ ତୁରନ୍ତ, ଯାହାକି 1,30,000 ଯେଉଁ ଅଛନ୍ତି ଇ ଶ୍ରମିକ ଭାବେ ରାଜ୍ୟର ପଞ୍ଜୀକରଣ କରିଛନ୍ତି, କିନ୍ତୁ ସେମାନଙ୍କର ରାସନ କାର୍ଡ ନାହିଁ, ସେମାନଙ୍କୁ ତୁରନ୍ତ ସାମିଲ କରିବା ପାଇଁ, ସେମାନଙ୍କ ତୁରନ୍ତ ରାସନ କାର୍ଡ ଯୋଗାଇ ଦେବା ସହିତ ସେମାନଙ୍କୁ 3 ମାସର ଆଗୁଆ ରାସନ ଦେବା ପାଇଁ ସେ ନିର୍ଦ୍ଦେଶ ଦେଇଥିଲେ। ଯାହା ଫଳରେ ବର୍ତ୍ତମାନ ସେମାନେ 3 ମାସର ଚାଉଳ ମଧ୍ୟ ପାଇସାରିଲେଣି, ଯାହାକି ମୁଣ୍ଡ ପିଛା 5 କିଲୋ ଲେଖାରେ ସେମାନେ 15 କେଜି ଚାଉଳ ମଧ୍ୟ ସେଇ ହିତାଧିକାରୀ ମାନେ ପାଇସାରିଲେଣି।
ଯେହେତୁ ଇ ଶ୍ରମିକ ବାବଦକୁ ଏଇ ରାସନ କାର୍ଡ ମିଳୁଛି, ସେଇ ରାସନ କାର୍ଡରେ କେବଳ ଜଣଙ୍କର ନାଁ ଆସିବ। ପରିବାରର ଯିଏ ରାସନ କାର୍ଡରେ ପାଇଥିବେ, ସେମାନେ ଇ ଶ୍ରମିକ ଥିବେ। ସେଇ ଇ ଶ୍ରମିକ ଯିଏ ଥିବେ, ସେଇମାନଙ୍କୁ ରାସନ କାର୍ଡ ମିଳିଥିବ। ପରେ ସେମାନେ ଯେତେବେଳେ ଆଡ୍ ହବ, ବର୍ତ୍ତମାନ ଆଡ୍ ର ପୋର୍ଟାଲ ଖୋଲିନି ବା ଆଡ୍ ର ସାଇଟ୍ ଖୋଲିନି, ବର୍ତ୍ତମାନ ଆଡ୍ ହେଇପାରୁନି। ଯେବେ ଆଡ୍ ହେବେ, ଆପଣ ଆପଣଙ୍କ ପରିବାର ସଦସ୍ୟଙ୍କୁ ସେଥିରେ ଆଡ୍ କରିପାରିବେ। ଏଇ ରାସନ କାର୍ଡ ଯାହାକି ଇ ଶ୍ରମିକ ରାସନ କାର୍ଡ ଭାବରେ ଏଇଟା କୁହାଯିବ, ଯାହାକି ଇ ଶ୍ରମିକ ଡାଟାବେସ୍ ରୁ ଏଇ ତଥ୍ୟ ସଂଗ୍ରହ କରାଯାଇକିନି ସେମାନଙ୍କୁ ରାସନ କାର୍ଡ ଯୋଗାଇ ଦିଆଯାଉଛି, ଯାହାକି କଟକ ଜିଲ୍ଲାରେ ବଣ୍ଟା ଯାଇଛି। ମୋ ଭିଡିଓରେ ମଧ୍ୟ ଅନ୍ୟ ଭାଇ ଭଉଣୀ ମାନେ ମଧ୍ୟ କମେଣ୍ଟ କରିଛନ୍ତି, ଯାହାକି ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ ଏଇ କାର୍ଡ ବଣ୍ଟା ହେଲାଣି। ଧୀରେ ଧୀରେ ସବୁ ଅଞ୍ଚଳରେ ବା ସବୁ ଜିଲ୍ଲାରେ ଏହା ଧୀରେ ଧୀରେ ବଣ୍ଟନ କରାଯିବ, ଯାହାକି ଏଇ ରାସନ କାର୍ଡ ସେମାନଙ୍କୁ ଧୀରେ ଧୀରେ ମିଳିବ। ଯଦି ଆପଣ 2021 ମସିହାରେ ଇ ଶ୍ରମିକ ଆବେଦନ କରିଥିବେ, ତେବେ ଆପଣ ନିଶ୍ଚିତ ଭାବରେ ଇ ଶ୍ରମିକ କାର୍ଡରେ ଯୋଉ ରାସନ କାର୍ଡ ମିଳୁଛି, ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ଯେବେ 21 ମସିହାର ଡାଟାବେସ୍ ରୁ ଯେତେବେଳେ ଇ ଶ୍ରମିକ ମାନଙ୍କୁ ସମ୍ପୂର୍ଣ୍ଣ କାର୍ଡ ମିଳିଯିବ, ଯେତେବେଳେ ସମ୍ପୂର୍ଣ୍ଣ ହିତାଧିକାରୀ ସରିଯିବେ, ତେବେ 22, 23, 24 ମସିହାରେ ଯେଉଁମାନେ ଆବେଦନ କରିଛନ୍ତି ବା ବର୍ତ୍ତମାନ ଯେଉଁମାନେ କରୁଛନ୍ତି, ସେମାନଙ୍କୁ ନେକ୍ସଟ ଫେଜରେ କାର୍ଡ ମିଳିବ। ଯଦି ସେମାନେ 21 ମସିହାରେ କାର୍ଡ ଆବେଦନ କରିଥିବେ, ଯେବେ 21 ମସିହାର ଇ ଶ୍ରମିକ ଡାଟାବେସ୍ ରୁ ଯେତେବେଳେ ଏଇ ତଥ୍ୟ ସଂଗ୍ରହ କରାଯାଇକି ଦିଆଯାଉଛି ରାସନ କାର୍ଡ, 1,30,000 ଯୋଉ ଇ ଶ୍ରମିକ ମାନେ ଅଛନ୍ତି, ସେମାନଙ୍କ ରାସନ କାର୍ଡ ନାହିଁ। ଯେବେ ସେମାନଙ୍କ ସଂଖ୍ୟା ସରିଯିବ ବା ସେମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଏଇ ରାସନ କାର୍ଡ ଯୋଗେଇ ଦିଆ ସରିଲା ପରେ, ଯେବେ ଆପଣଙ୍କର 22, 23, 24 ମସିହାରେ ଯେଉଁମାନେ ଆବେଦନ କରୁଛନ୍ତି କିମ୍ବା ବର୍ତ୍ତମାନ ଯେଉଁମାନେ ଆବେଦନ କରୁଛନ୍ତି, ସେମାନଙ୍କୁ ପରବର୍ତ୍ତୀ ସମୟରେ ସେମାନଙ୍କୁ ଇ ଶ୍ରମିକ କାର୍ଡ ଭାବରେ ସେମାନଙ୍କୁ ରାସନ କାର୍ଡ ମିଳିବ। ଯଦି ଆପଣ 21 ମସିହାରୁ ରାସନ କାର୍ଡ ଆବେଦନ କରିଛନ୍ତି, ଯେବେ ଆପଣ ପାଇନାହାନ୍ତି, ଯଦି ଆପଣଙ୍କ ପାଖରେ ଇ ଶ୍ରମିକ କାର୍ଡ ଅଛି, ଆପଣଙ୍କୁ ନିଶ୍ଚିନ୍ତ ଭାବରେ ରାସନ କାର୍ଡ ମିଳିବ। ଏଇ ରାସନ କାର୍ଡ ବଣ୍ଟା ସରିଲା ପରେ ଯଦି ଆପଣମାନେ ରାସନ କାର୍ଡ ପାଉନାହାନ୍ତି, ମୁଁ କହିବି କି ଆପଣ ଇ ଶ୍ରମ କାର୍ଡରେ ଆପଣ ନିଜକୁ ପଞ୍ଜୀକୃତ କରାନ୍ତୁ। ଯଦି ଆପଣ ଇ ଶ୍ରମିକ କାର୍ଡରେ ନିଜକୁ ପଞ୍ଜୀକରଣ କରିଦେବେ, ନେକ୍ସଟ ଯେତେବେଳେ ଆପଣମାନେ ଆପଣଙ୍କର କାର୍ଡ ପାଇବା ପାଇଁ ଅସୁବିଧା ହବ, ଏଇ କାର୍ଡ ଆପଣଙ୍କୁ ହେଲ୍ପ ହବ, ହେଲ୍ପ କରିବ ଆପଣଙ୍କୁ, ଯାହାକି ଏଇ କାର୍ଡ ଆପଣଙ୍କୁ ସାହାଯ୍ୟକାରୀ ହେବ ଆପଣଙ୍କର, ଯାହାକି ଆପଣ ପାଇପାରିବେ। ଏଇଟା ସେଇମାନେ ଅନୁଭବ କରିଥିବେ, ଏଇ କାର୍ଡକୁ ଯେଉଁମାନେ ଆପ୍ଲାଏ କରିଥିଲେ ଆଗରୁ ଆଉ ଏବେ କାର୍ଡ ପାଉଛନ୍ତି, ସେଇମାନେ ହିଁ କେବଳ ଅନୁଭବ କରିପାରିବେ ଯେ ସେଇ କାର୍ଡ ଥିଲା ବୋଲି ଆମର କେତେ ଉପକାର ହେଇଛି, ଯେ କେତେ କାମରେ ଆସିଛି ସେଇ କାର୍ଡଟି। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି କି ଆପଣମାନେ ଯଦି କାର୍ଡ ପାଉନାହାନ୍ତି, ଆପଣ ଯଦି ନିଜକୁ ଇ ଶ୍ରମ କାର୍ଡ, ଇ ଶ୍ରମିକ ଭାବରେ ପଞ୍ଜୀକରଣ କରିନାହାନ୍ତି, ଆପଣ ନିଜକୁ ଇ ଶ୍ରମିକ ଭାବେ ପଞ୍ଜୀକରଣ କରାନ୍ତୁ। ବର୍ତ୍ତମାନ ରାସନ କାର୍ଡଟି ଯେଉଁମାନେ ପାଉଛନ୍ତି ନୂଆ ରାସନ କାର୍ଡ, ସେ ରାସନ କାର୍ଡଟି ବର୍ତ୍ତମାନ ଡାଉନଲୋଡ ହବନି କିମ୍ବା ମୋବାଇଲକୁ ଓଟିପି ଆସିବନି, କାହିଁକି ନା ବର୍ତ୍ତମାନ ଯେଉଁ ରାସନ କାର୍ଡ ମିଳୁଛି, ସେଥିରେ ମୋବାଇଲ ନମ୍ବର ଲିଙ୍କ ନାହିଁ। ଯେଉଁମାନଙ୍କର ରାସନ କାର୍ଡ ଡାଉନଲୋଡ ହଉନି, ସେମାନେ ବ୍ୟସ୍ତ ହୁଅନ୍ତୁନି। ସେମାନେ ଧୀରେ ଧୀରେ ଯାହାକି ଯେବେ ରାସନ କାର୍ଡରେ ସମ୍ପୂର୍ଣ୍ଣ କାମ ସରିଯିବ ବା ଆପଣଙ୍କର ମୋବାଇଲ ନମ୍ବର ଲିଙ୍କ ହେଇଯିବ, ଆପଣ ଅନଲାଇନରୁ ଡାଉନଲୋଡ କରିପାରିବେ କାର୍ଡଟିକୁ। ମୁଁ କହିବି ଆପଣ ଡାଉନଲୋଡ କରିବା ଆବଶ୍ୟକ ନାହିଁ। ଆପଣ କାହିଁକି ଅଯଥାରେ ପଇସା ଖର୍ଚ୍ଚ କରିବେ? ଆପଣ ଅପେକ୍ଷା କରନ୍ତୁ, ଯେଉଁ ଡିଲରଙ୍କ ଠାରୁ ଆପଣ ଚାଉଳ ନେଉଛନ୍ତି, ସେଇ ଡିଲର ହିଁ ଆପଣଙ୍କୁ ନୂଆ କାର୍ଡ ଦେବେ। ଏଇ ରାସନ କାର୍ଡ ବର୍ତ୍ତମାନ ଯୋଉ ମିଳୁଛି, ଇ ଶ୍ରମ କାର୍ଡ ବାବଦ ପାଇଁ ମିଳୁଛି। ଏଇ ଇ ଶ୍ରମ କାର୍ଡ ଧାରୀ ମାନଙ୍କୁ ଏଇ ରାସନ କାର୍ଡ ମିଳୁଛି। ସେଇ ଇ ଶ୍ରମ କାର୍ଡ ସେମାନଙ୍କର ଥିଲା ବୋଲି ସେମାନଙ୍କୁ ପ୍ରଥମେ ରାସନ କାର୍ଡ ମିଳିଲା, ଯାହାକି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସେଇ ନିର୍ଦ୍ଦେଶ ଦେଇଥିଲେ ଯେ ଯେଉଁମାନେ ଇ ଶ୍ରମିକ ଭାବରେ ଅଛନ୍ତି ଏବଂ ସେମାନଙ୍କର ରାସନ କାର୍ଡ ନାହିଁ, ସେମାନଙ୍କୁ ତୁରନ୍ତ ରାସନ କାର୍ଡ ଯୋଗାଇ ଦିଆଯାଇ ସେମାନଙ୍କୁ ପିଡିଏସ୍ ରେ ସାମିଲ କରାଯାଉ ବୋଲି ସେ ନିର୍ଦ୍ଦେଶ ଦେଇଥିଲେ। ମୁଁ ଆଶା କରୁଛି ମୋ ଭିଡିଓଟି ଆପଣଙ୍କୁ ଭଲ ଲାଗିଥିବ ଏବଂ ଭିଡିଓଟି ହେଲ୍ପଫୁଲ ହେଇଥିବ। ଯଦି ମୋ ଭିଡିଓଟି ଆପଣଙ୍କୁ ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଯାହା ଫଳରେ କି ମୁଁ ଆଗକୁ ରାସନ କାର୍ଡ କୁ ନେଇକିନି ମୁଁ ବହୁତ ଆହୁରି ନୂଆ ଭିଡିଓ ଆଣିବି, ଯାହା ଫଳରେ ସର୍ବପ୍ରଥମେ ସେଇ ଭିଡିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଜି ପାଇଁ ଏତିକି ରହୁଛି। ପୁଣି ଦେଖାହବ ଆଉ ଗୋଟେ ନୂଆ ଭିଡିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।